ଗୁଟେ ଆଡ଼ୁ ପଶୁଛନ୍ ଆର୍ ଗୁଟେ ଆଡ଼େ ବାହାରି ଯାଉଛନ୍। ଇ ଜାଗାକେ ଯିଏ ବି ଯାଏସି, ଯେନ୍ତା ହେଲେ ବି ଇ ବରଗଛ କର୍ପନା ଥରେ ଯେନ୍ତା ହେଲେ ଗଲସି। ଇ ପୁରୁଣା ବରଗଛକେ ଗଲିକରି ମହାନଦୀ ଥି ବୁଡ଼ ପକାଲେ ସବୁ ପାପ ନାଶ ହେସି ବୋଲିକରି ବିଶ୍ୱାସ ରହିଛେ। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ପାଖେ ଥିବାର ପାପକ୍ଷୟ ଘାଟ। ସୂର୍ଯ୍ୟପରାଗ ଆର୍ ଚନ୍ଦ୍ରଗ୍ରହଣ ବେଲକେ ଇନେ ଲୋକଙ୍କର ଭିଡ଼ ଜମସି। ଗ୍ରହଣ ସରଲେ ଇନେ ବୁଡ଼ ପକାବାର ଲାଗି ଲୋକ ଯାଏସନ୍ ଇ ଘାଟକେ। ବଡ଼ା ସୁନ୍ଦର ଇନର ପରିବେଶ, ବଡ଼ା ସୁନ୍ଦର ଲାଗ୍ସି ଇନେ ଉଦୁଥିବାର ସୂର୍ଯ୍ୟ ହଉନ୍ କି ବୁଡ଼ୁଥିବାର ସୂର୍ଯ୍ୟଙ୍କୁ ଦେଖବାର ଲାଗି। ସୁନା ଲେଖେନ୍ ଝଲସି ଯାଏସି ମହାନଦୀର ନୀଲି ପାଏନ୍। ଯିଏ କେହି ଦେଖିଲେ ଘଡ଼େ ଅଟକି ଯିବା। ଏନ୍ତାକି ରାଜ୍ୟ ସରକାରଙ୍କର ତରଫୁ ଇଟା ପର୍ଯ୍ୟଟନର ଜାଗା ହିସାବେ ବି ମାନ୍ୟତା ପାଇଛେ। ହେଲେ ଜାଗାର ଯେନ୍ ହିସାବେ ପ୍ରଚାର ପ୍ରସାର ହେବାର କଥା, ହେଇ ନାଇଁ ପାରବାର।
ବିଭିନ୍ନ ସ୍ଥାନରୁ ଅନେକ ସମୟରେ ଲୋକ ଆଏସନ୍, କିନ୍ତୁ ଆସିଲା ବେଳେ କାଁ ହେଉଛି, ଏ ଜାଗାରେ ଗୋଟେ ଶୌଚାଳୟ ନାହିଁ, ଯାହାଫଳରେ ଲୋକେ ତାମାନେ ରାସ୍ତା କଡ଼େ ଝାଡ଼ା ଫେରିକି ଜାଗାଟା ଅପରିଷ୍କାର କରୁଛନ୍। ଇନେ ଯେନ୍ ଗୋଟେ ପାବଚ୍ଛ ତିଆରି ହେଇଛେ, ପାବଚ୍ଛ ବଡ଼ ବଡ଼ ହେଇଛେ, ପାବଚ୍ଛ ଟିକେ ପୁନରୁଦ୍ଧାର କରାଯିବ ବୋଲେ ଯାତ୍ରୀମାନେ ଆଜା କରିବେ। ଏଇ ପାଖରେ ଯେନ୍ ଅଞ୍ଚଳ ଲୋକମାନେ ରହୁଛନ୍, ଗାଧଲା ପାଇଲା ଭାରି ଅସୁବିଧା ହଉଛେ, ତାଙ୍କ ଲାଗି ସ୍ୱତନ୍ତ୍ର ଗୋଟେ ଘାଟ ତିଆରି କରାଯିବା, ତାହେଲେ ସୁବିଧା ହେବା।
ଗଛ ମୂଳରୁ ଏ କଡ଼ରୁ ସେ କଡ଼କୁ ଗଲିବାକୁ ଗଲେ ସମସ୍ତ ପାପ କ୍ଷୟ ଓ ଏଇ ମହାନଦୀ, ଏହା ମହାନଦୀ କୂଳରେ ଅବସ୍ଥିତ। ଏହି ଘାଟରେ ପାପର ବୁଡ଼ ଦେଲେ ପାପ କ୍ଷୟ ହୋଇଥାଏ ବୋଲି ଏହାର ବିଶ୍ୱାସ। କିନ୍ତୁ ଏହିଟାକୁ ଆମେ ବହୁତ ଦୂରରୁ ଆସିଛୁ, କିନ୍ତୁ ଏଇଠାରେ ରହିବା ପାଇଁ କୌଣସି ସୁବିଧା ନାହିଁ, ଶୌଚାଳୟ ନାହିଁ।
ଅବସ୍ଥା ଦେଖୁନ୍ ଜାଗାର ଏବେ। ହେତ୍କି ସୁନ୍ଦର ଜାଗା ହେଲେ ବି ଚାରିଆଡ଼େ ଉଇହୁଙ୍କା ମାନେ ଭର୍ତ୍ତି ହେଇଛେ, ଲଟା ବୁଦା ଭର୍ତ୍ତି। ପର୍ଯ୍ୟଟକମାନଙ୍କର ସୁବିଧା ଲାଗି 1993-94 ଆର୍ଥିକ ବର୍ଷେ ପ୍ରାୟ 5 ଲାଖ ଟଙ୍କାନେ ବନା ହେଇଥିଲା ପାନ୍ଥ ନିବାସ। ଏବେ ଭୂତକୁଠି ସେଟା ପାଲଟି ଥିବାର ବେଲକେ ଗଲା 8 ବର୍ଷ ଧରିକରି ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ବନା ହଉଛେ ଚିଲଡ୍ରେନ୍ ପାର୍କ। ହେଲେ ପାର୍କ ନେ ଖାଲି ଟିକେଟ କାଟବାର, ଘର ଆର୍ ବାଉଣ୍ଡ୍ରି କାମ ଏକା ସରିଛେ। ପାର୍କ ଭିତରେ ଏବେ ବଡ଼ ବଡ଼ ଗଛ ଉଠବାର ସାଙ୍ଗେ ବଡ଼ା ଖରାପ ଅବସ୍ଥାନେ ଅଛେ। ପର୍ଯ୍ୟଟକମାନଙ୍କର ରହିବାର ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବାର ବେଲକେ ପିଇବାର ପାନିର ବି ବ୍ୟବସ୍ଥା ନାଇଁନ। ପୀଠକେ ଯିବାର ଲାଗି ଭଲ ରାସ୍ତାଟେ ନାଇଁନ। ଯେତ୍କି ସୁନ୍ଦର ଜାଗା, ତାର ହିସାବେ ଯେନ୍ତା ପ୍ରଚାର ପ୍ରସାର କରାଯିବାର କଥା, ସେଦିକେ ସରକାରଙ୍କର କେନ୍ସି ଧ୍ୟାନ ନାଇଁ।
92 ସାଲରୁ ବର୍ତ୍ତମାନ 2019 ହେଲା, ତାର ବାବଦରେ କେହି କିଛି ସରକାର ତରଫରୁ କିଛି ଆଖି କାମ ନା ହେବାର। ଏନ୍ଏସି ବାଲେ ବହୁତ ପ୍ରତିଶ୍ରୁତି ଦେଲେ, ଏଇଟା କର୍ମୁ, ସେଟା କର୍ମୁ, ଗୋଟେ ଯାତ୍ରୀ ନିବାସ କର୍ମୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି ନାଇଁ କରି। ସେହିପରି ପାନ୍ଥ ନିବାସ ମଧ୍ୟ 2093-94 ଆରମ୍ଭ ହେଇକି ସେଟା ବର୍ତ୍ତମାନ ଭୂତକୁଟି ହେଇଛି, ତାର ଝରକା କବାଟ ଲୋକେ ଭାଙ୍ଗିକି ନେଇଗଲେନ।
ସବୁ ପାଇଁ କିଛି କିଛି ପ୍ଲାନିଂ କରାହଉଛି। Main constraint is the fund. ତ ଡିପିଆର ତିଆରି ହେଲା ପରେ ଆମେ ସରକାରକୁ ସେଟା ପଠାଉଛୁ ଏବଂ ସେଠି ସାଙ୍କସନ ହେଇକି ଆସିଲା ପରେ କାମ।
ପର୍ଯ୍ୟଟକମାନେ ବଡ଼ା ହଇରାଣ ଆର୍ ହରକତରେ ପଡୁଛନ୍। ତାହେଲେ ଆଗକେ ଦେଖବାରକେ ବାକି ରହେଲା, ଇ ପ୍ରସିଦ୍ଧ ପୀଠ ଉପରେ ସରକାରର ଶୁଭ ନଜର କେବେ ପଡୁଛି। ବିନକା ପାପକ୍ଷ ଘାଟରୁ ଦିଲୀପ କୁମାର ସାହୁ, ଓଟିଭି।